ପୁଣି ଏମ୍ ରାମପୁର ବନ ବିଭାଗକୁ ମିଳିଲା ବଡ଼ ସଫଳତା। କାଠଗଣ୍ଡି ଓ ଜଣେ ଅଭିଯୁକ୍ତ ସହ ତିନୋଟି ବଳଦ ଜବତ। ବନ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ଟାପରଙ୍ଗ ସଂରକ୍ଷଣ ଜଙ୍ଗଲର ଜୋଖାରମ ପାଖରେ ଏମ୍ ରାମପୁର ବନ ବିଭାଗ ଅଧିକାରୀ ଅତୀଶ କୁମାର ଦାସଙ୍କ ନେତୃତ୍ୱରେ ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ହଳ ବଳଦ ଯୋଚି ଦୁଇଟି କାଠଗଣ୍ଡି ନେଉଥିବା ଦେଖିଥିଲେ। ହେଲେ ଗୋଟିଏ ବଳଦ ଓ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ତିନୋଟି ବଳଦ ଓ ଜଣେ ଅଭିଯୁକ୍ତକୁ ଧରିଥିବା ସକ୍ଷମ ହୋଇପାରିଥିଲେ। ତେବେ ଫେରାର ହୋଇଥିବା ଆସାମୀ, ଏହାର ପଛରେ ଆଉ କିଏ କିଏ ଅଛନ୍ତି ମାଷ୍ଟରମାଇଣ୍ଡ, ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଦେଖନ୍ତୁ, ଗତକାଲି ରାତିରେ ଆମେ ଯେଉଁ ରେଞ୍ଜର ରୀତିମତ ଯେଉଁ ରେଗୁଲାର ପେଟ୍ରୋଲିଂ ଆମର ବ୍ୟବସ୍ଥା ଅଛି, ସେ ହିସାବରେ ଆମେ ଆମର ଯେଉଁ NH 59 ଅଛି, ରାମପୁର ଆଉ ଯେଉଁ ବାଲିଗୁଡ଼ା ରାସ୍ତା ଅଛି ରାମପୁର, ସେଇ ରାସ୍ତାରେ ଆମେ ଆମର ଯେଉଁ ରେଗୁଲାର ପେଟ୍ରୋଲିଂ ଅଛି, ସେଠି ଆମେ କରୁଥିଲୁ ଆମ ସ୍କ୍ୱାଡ଼ ପିଲା ସହିତ। ଅଚାନକ ସେଇ ଯେଉଁ ଆମର ଜୁରାଖମନ ଆମର ଯେଉଁ ଫରେଷ୍ଟ ରେଷ୍ଟ ହାଉସ୍ ଅଛି, ତାର କିଛି ଦୂର ଆଗକୁ ଆମର ଯେଉଁ ତାପରଙ୍ଗ RF ଅଛି, ତାପରଙ୍ଗ ସଂରକ୍ଷିତ ଜଙ୍ଗଲ, ସେ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗୋଟେ ଦୁଇଟା ଲଗ୍ ଆମେ ସେଠି ଠାବ କଲୁ। ସେଠି ଦୁଇଟା ଲୋକ ସେଟାକୁ ନେଇକି ଯାଉଥିଲେ ଯେ ହଳ ସାହାଯ୍ୟରେ ତାକୁ ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ଆମର ଷ୍ଟାଫ୍ ସେଟାକୁ ଆମେ ଠାବ କରିକି ଦୁଇଟା ମଧ୍ୟରୁ ଜଣକୁ ଆମେ ଧରିପାରିଲୁ, ଆଉ ଜଣେ ଅନ୍ଧାର ସୁଯୋଗ ନେଇକି ସେ ପଳେଇ ଯିବାରେ ସକ୍ଷମ ହେଇଥିଲା।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।